ସାଙ୍ଗମାନେ, ଆମେ ପୁରୀ ମନ୍ଦିର ପାଖରୁ ବସ୍ ଧରିଲୁ। ଏବେ ବସ୍ରେ ବସିଛୁ ଆଉ ବସ୍ ଷ୍ଟାଣ୍ଡ ଯିବା। ବସ୍ ଷ୍ଟାଣ୍ଡ ପାଖରୁ ଆଉ ଥରେ ଆଉ ଗୋଟେ ବସ୍ ଧରିବୁ।
ଫାଇନାଲି ଆମେ ଧରି ନେଇଛେ ବସ୍। ଏବେ ଆମେ ଯିବା ହେଉଛି ଭୁବନେଶ୍ୱର କୋଣାର୍କ। ତ ବସ୍ ଧରି ସାରିଛେ।
ଦିଟା ରୋଡ ଅଛି।
ତ ଫାଇନାଲ୍ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛେ। ଆଉ 2 ଦିନ ହେଲାଣି ଖାଲି ଟ୍ରାଭେଲିଂ ଚାଲିଛି। 2 ଦିନ ହେଲାଣି ଖାଲି ଘୁରୁଛେ, ଆଉ କିଛି କାମ ନାହିଁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ପଟିଆରେ। ଏବେ ଯିବା ଆମେ କୋଣାର୍କ ଯିବା, ନନ୍ଦନକାନନ ଯିବା, ଯେତିକି ବାଟ ହେଇପାରିବ, କାହିଁକିନା 5ଟାରେ ପୁଣି ଆମ ଟ୍ରେନ୍ ଅଛି। ତ ରିଟର୍ନ ଯିବାକୁ ପଡ଼ିବ। ତା ଭିତରେ ଯେତିକି ହେଇପାରିବ ବୁଲି ନେବା। ଚାଲନ୍ତୁ। ଏବେ ଆସୁଛନ୍ତି ୟାଙ୍କର ଗାର୍ଲଫ୍ରେଣ୍ଡ, ମାନେ ମୋର ବି ଅଧା ଗାର୍ଲଫ୍ରେଣ୍ଡ, ସେ ନେବାକୁ ଆସୁଛନ୍ତି। ତାଙ୍କ ସହିତ ଯିବା ଆଉ ତାପରେ ଆମେ ନନ୍ଦନକାନନ ଯିବା ଆଉ ବୁଲିବାକୁ ସବୁଆଡ଼କୁ ଯିବା। ଆଉ ଏ ଦେଖିପାରୁଥିବେ, ଦୂରରୁ ଆସୁଛନ୍ତି ମାଲ। ସରି, ଏଇଟା କାଟିଦେବି। କୁଣ୍ଡା କୁଣ୍ଡି କୁଣ୍ଡା କୁଣ୍ଡି କୁଣ୍ଡା କୁଣ୍ଡି ବେ କୁଣ୍ଡା କୁଣ୍ଡି ହୁଅ ବେ କୁଣ୍ଡା କୁଣ୍ଡି ହୁଅ। ମୁଁ ଭିଡ଼ିଓଟା ବନାଏ, କୁଣ୍ଡା କୁଣ୍ଡି ହୁଅ।
ମୁଁ ଭାବିଥିଲି ସେଇଟା ଦେଖି ମୁଁ କହିଲି ନା।
ଏଇ ଗୌତମ ଭାଇ, ତୁମେ ଏଇ ପିଲାଟାକୁ ଚିହ୍ନିଛ କି? ଏ ପିଲାଟାକୁ ଚିହ୍ନିଛ କି? ମୋ ମା ଆସିକି ଦେଖିକି ଏଇ ଚିହ୍ନଟା କହୁଛନ୍ତି। ମୋ ମା ଏଇ ଚିହ୍ନଟା ଦେଖିଦେଇଛନ୍ତି ହେଲା, କହୁଛନ୍ତି।
ତ ଆମେ ନା ଆଉ ପହଞ୍ଚା ପହଞ୍ଚି ହେଇଗଲେଣି। ଆଉ ଇଏ ପହଞ୍ଚିଲା ପରେ ଇଏ କହୁଛି ଇଏ ପିଇବ କଫି ଆଉ ଇଏ ପିଇବ ହେଉଛି ଚାହା। କିନ୍ତୁ ମୋ ଦୁଇ ସାଇଡ଼୍ରେ ଦୁଇଟା ହଟ୍ ହଟ୍ ବସୁଛନ୍ତି। ତ ମୁଁ ଗରମ ହେଇଗଲେଣି, ମୁଁ ପିଇବି ଥଣ୍ଡା। ଆଉ ତ ଏବେ ଆଉ ପହଞ୍ଚା ପହଞ୍ଚି ହେଇଗଲେଣି। ପହଞ୍ଚିଲା ପରେ ଦେଖେଇବା। ଆଉ ଏଠି ଦେଖିବା ପାଇଁ କ'ଣଟା ଅଛି, ଏଇକା କ'ଣ ଦେଖିବ? ତ କିଛି ଦେଖିବା ପାଇଁ ନାହିଁ। ତେଣୁ ପହଞ୍ଚେ, ତାପରେ ଜାଗା ଦେଖେଇବା ଆଉ।
ମ୍ୟାଡ଼ାମ୍ ନାଇଁ ଶୋଇଗଲେଣି। ଆମେ ଭାବୁଥିଲେ ବହୁତ ପାଖ ରାସ୍ତା, କିନ୍ତୁ ବହୁତ ଦୂର ରାସ୍ତା।
ଏ ବନ୍ଦ କର। ଏ ଆମର ଏଇପଟେ ତ ଗଲେ, ଏଇପଟେ ହେଇଯିବ। ହ୍ୟାଲୋ ଗାଇସ୍, ମୁଁ ବହୁତ ଖୁସି। ମୁଁ କୋଣାର୍କ
କୋଣାର୍କ।
କାଟିଦିଅ, କାଟିଦିଅ। ତାପରେ ସକାଳ ବେଳେ ହେଇଥିଲେ ଦେଖିଥାନ୍ତେ।
ଏଇଟା ପାହାଡ଼ ରାସ୍ତା।
ଏଇ ମୁଁ ଗୋଟେ ଆଉ ଗୋଟେ ଭିଡ଼ିଓ କରିବି। ମୁଁ କହିବି, ଏ ମୋ ଘରେ କାଟ, କାଟ, କାଟ।
ରହ ଟିକେ, ପହଞ୍ଚେ ଆଗେ ରାସ୍ତାଟା ଦେଖ।
ନା ନା, ଆଉ ଥରେ କହିବି, ମୁଁ ଆଉ ଥରେ କହିବି। ହ୍ୟାଲୋ ଗାଇସ୍, ମୁଁ ବହୁତ ଖୁସି, ମୁଁ ପହଞ୍ଚି ଯାଇଛି। ଆପଣମାନେ ଖୁସି ତ? ଏଇଟା ପାଇଁ।
ପହଞ୍ଚି ସାର।
ଏ ଏତେ ଧୂପ ଲାଗୁଛି, କିଛି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ 2 ଦିନ ପରେ ମୁଁ ବି ଏରକୁ ଆଇମି କାଠମୁଣ୍ଡିଟି। ଏଇପଟେ ଆମ ସ୍କୁଲ ଗୋଟେ ଅଛି ନା।
ଦେଖିପାରୁଥିବେ, ଏଠି କିଛି ଦେଖିବା ପାଇଁ ନାହିଁ। ଖାଲି ଦିଟା ବାଘ ଫଟୋ ହେଇଛି ଆଉ ଭାଲୁ ଫଟୋ ହେଇଛି। ଏଇକା ମୋତେ ଦେଖିବାକୁ ଘିନିକି ଆସିଛନ୍ତି।
ଆଉ କଣ ଦେଖିବୁ?
କ'ଣ ପାଇଁ ଆସିଛ?
ପୁରେଇ ଦିଅ ମୋ ମୁହଁରେ। ଭାସ୍କର ନ୍ୟୁଜ ତ।
କ'ଣ ଘଟିଥିଲା? କାହା ସହିତ କଥା ହଉଛ?
କାହା ସହିତ କଥା ହଉନି, ଫଟୋ ଉଠଉଛି।
ଦେଖୁଥିବେ, ଦି ମାଙ୍କଡ଼ ଆସିଛନ୍ତି।
ମାଙ୍କଡ଼।
ଏଠି କିଛି ଦେଖିବା ପାଇଁ ନାହିଁ। ମୋତେ କାର୍ଡ଼ ବୁଲେଇକି ନେଇ ପଳେଇ ଆସୁଛନ୍ତି। ଦେଖିପାରୁଥିବେ, ଏଠି କିଛି ଦେଖିବା ପାଇଁ ନାହିଁ। ଖାଲି ଦିଟା ବାଘ ଫଟୋ ହେଇଛି ଆଉ ଭାଲୁ ଫଟୋ ହେଇଛି। ଏଇକା ମୋତେ ଦେଖିବାକୁ ଘିନିକି ଆସିଛନ୍ତି।
ଆଉ କଣ ଦେଖିବା?
ଲୋକ କହୁଛନ୍ତି ଆମେ ଫାଷ୍ଟ ଟାଇମ୍ ଆଇଛେ, ଏତେ ସୁନ୍ଦର ଜାଗା। ତୁମେ କହୁଛ ମତେ ଭଲ ଲାଗୁନି।
ମାନେ ଭଲ, ଖରାପ ନୁହେଁ। ଓଡ଼ିଆ କହିବା କଥା ନୁହେଁ, ନହେଲେ ତ ମୁଁ ଜାଣିଛି।
ଫଟୋ ସୁଟ୍ ପାଇଁ ହେରିକା ଭଲ।
ତମାନେ ମୋତେ
ଫଟୋ ମସ୍ତ ଆସୁଛି, ଦେଖ ଏଠି।
ଭରି ଭରି ଭାଷା କହିବ ମୁଁ ଜାଣିଛି, ତେଣୁ ମୁଁ ସେଇକା କହୁନାହିଁ। ମାନେ ଭଲ ଜାଗା, କିନ୍ତୁ ମାନେ କିଛି ସେମିତି ଯେ ଇଏ କରିବା ପାଇଁ କିଛି ନାହିଁ।
ଆମର ଦେଖ, ଏଇ ବଢିଆ ହେଇଛି ଦେଖ।
ଫଟୋ ଉଠେଇବାକୁ ଆସୁଛନ୍ତି, ଆଉ କିଛି କାମ ନାହିଁ। ଠିକ୍ ଅଛି, ତୁମର ଫଟୋ ଉଠାଉଥାଅ, ମୋର ତ ଫଟୋ ପ୍ରତି ସଉକ ନାହିଁ।
ଆମର ଆଉ କାମ ଦିଶୁନି।
ଆମର ଟିକେ ଭିଡ଼ିଓ ବ୍ଲଗ୍ ଫ୍ଲଗ୍ ବନେଇବା, ଆଉ ଟିକେ ବ୍ଲଗ୍ ଫ୍ଲଗ୍ ବନେଇବା।
ତୁମେ କ୍ୟାମେରାମ୍ୟାନ୍ ହବ ନା?
ଆଉ ଏବେ ଆମ ସାଙ୍ଗମାନେ ଆସୁଛନ୍ତି, ସେମାନେ ଟିକେ ନେଇକି ଆସିକି ଟିକେ ବୁଲେଇ ଦେବା। କ'ଣ କରିବା, ଟିକେ ବୁଲେଇବାକୁ ପଡ଼ିବ, ନହେଲେ ନାହିଁ। ଏବେ ଆଣି ଦାୟିତ୍ୱ ଦେଇଛନ୍ତି, ଟଙ୍କା 500 ଦେଇଛନ୍ତି, କରିବାକୁ ପଡ଼ିବ, କିଛି କରିବାର ନାହିଁ।
ରହିବାର।
ବହୁତ ହେଲା ବସି ବସି, ଚଲ ଆଗକୁ ଯିବା, ଆଉ କ'ଣ ଦେଖିବା, ଆଉ କ'ଣ କ'ଣ ଅଛି। କିଛି ନାହିଁ ଭାଇ, ସତରେ କିଛି ନାହିଁ। ଖାଲି ବାଘ ଭାଲୁ ଛଡ଼ା କିଛି ନାହିଁ। ଖାଲି ଏ ରୂପ ରଙ୍ଗ ସଜେଇକି ଆସୁଛନ୍ତି, ଟୋକା ଦେଖିବେ, ଆଉ କିଛି ନା ଭାଇ।
ମୁଁ ବି ଦେଖିବି।
ନାଇଁ, ଏଇଟା ମୋ ମାଲ, ଏଇଟା ଖାଲି ଅଛି। ଏଇଟା ଯଦି କାହାରି ଦରକାର କମେଣ୍ଟ କର, ଆଉ ୟା ପାଇଁ ଗୋଟେ ସବସ୍କ୍ରାଇବ୍ କର, ଲାଇକ୍ କର। ଦେଖନ୍ତୁ, ଏଇଟା ହେଉଛି ଧଉଳି। ଯେଉଁମାନେ ଦେଖିନ ଦେଖିନିଅ, ଯେଉଁମାନେ ଦେଖିଛ ଆଉ ଥରେ ଦେଖ। ଆଉ ଏଇଠି ଦେଖୁଥିବେ, ଏମାନଙ୍କର ଫଟୋ ନିଆ ଷ୍ଟାର୍ଟ ହେଇଗଲାନି। ଆଉ କିଛି କାମ ନାହିଁ, ଆସୁଛନ୍ତି ସେଇଥିପାଇଁ ଭାଇ। ଆକ୍ଚୁଆଲି ଉପରେ ଯେତେ ଝିଅ ଆସୁଛନ୍ତି ସବୁ ସେଇ କାମ କରିବାକୁ ଆସୁଛନ୍ତି, ଖାଲି ଫଟୋ ନେଉଛନ୍ତି। ଯେଉଁଠି ଦେଖ ଖାଲି ଝିଅ, ଖାଲି ଝିଅ, ଆଉ କିଛି କାମ ନାହିଁ। ଯେଉଁଠି ଦେଖ ସେଇଆ କରୁଛନ୍ତି। ଏଠି ଫଟୋ ନେବାକୁ ବି ଆସୁଛନ୍ତି, ଦେଖିବା ପାଇଁ କିଛି ଆସିନାହାନ୍ତି।
ବୁଦ୍ଧି ଦେଇକି
ଭାଇ, ମୁଁ ଏମାନଙ୍କର ଫଟୋ ନେଲି, ଏମାନଙ୍କର ପସନ୍ଦ ଆସିଲାନି, କହୁଛନ୍ତି ଫଟୋ ପସନ୍ଦ ହେଲାନି। କି ଜାଣିଛନ୍ତି ଏମାନେ?
କ୍ୟାମେରାମ୍ୟାନ ଭଲ ନାହିଁ।
ଏମାନେ କ'ଣ ଜାଣିଛନ୍ତି ଫଟୋ? ଆମ ବୟସର, ଆମ ଟୋକା ବେଳେ ଆମେ କି ଫଟୋ ଉଠିଛେ?
ଏ କ୍ୟାମେରାମ୍ୟାନ୍ ଟା ଭଲ ନୁହଁ।
କ୍ୟାମେରାମ୍ୟାନ୍ ଫୋକସ୍ କର, କ୍ୟାମେରାମ୍ୟାନ୍ ଭଲ ନୁହେଁ। ହଉ, ଆଉ କେଉଁଠି
ଦେଖ କ୍ୟାମେରାମ୍ୟାନ।
ଭିତରକୁ ଦିଶୁନି। ଭିତରେ ଦେଖିପାରୁଥିବେ, ଏଇଟା ବୁଦ୍ଧଙ୍କର ମନ୍ଦିର। ଭିତରେ ସେ ଜଣେ କ'ଣ କାହାଙ୍କର ମୂର୍ତ୍ତି ଲାଗିଛି, ଚାଇନିଜ ଭଳିଆ ଲାଗୁଛନ୍ତି। ସେ ଗୋଟେ ଫଟୋଟା କାହାର? ଏ ତ ଚାଇନିଜ ରଙ୍ଗ ଲାଗୁଛି ଫଟୋଟା ଲାଗିଛି। ତମେ ଯାଇକି ଜୁହାର ହେଇକି ଆଇଲ, ଜାଣିଛ ସେ କିଏ? ତମର ଯେ ଜୁହାର ହେଇକି ଆଇଲ, ତମେ ଜାଣିଛ ସେ କିଏ?
ସେ ଜଣେ ବୌଦ୍ଧ ଧର୍ମର କିଏ ଜଣେ ଗୁରୁ ହେଇଥିବେ ଆଉ।
ଜାଣିଛ
ତା ଉପରୁ ମାନେ ଦେଖନ୍ତୁ।
ଯେତେବେଳେ ଟ୍ରେନ ତ ଆସୁଥିବ ଧଉଳିଗିରି ତ ଦେଖାଯାଉଥିବ। ଟ୍ରେନ ଯେତେବେଳେ ଆସୁଥିବ ତ ଧଉଳିଗିରି ଦେଖାଯାଉଥିବ।
ନା? ନା, ଦିଶୁଥିବନି।
କେନ ଦେଖୁଥିବ?
ଏ ଗଛ ଅଙ୍କା କେତେ, ଗଛ କେତେ ଆଉ
ଆମେ ଅଟୋରେ ଆସିଲେ ଦେଖାଗଲା। ତା ଚୁଟିଟା।
ମାନେ ଆମର ଏଠି ଚାଲିଛି ଯେ ଏଇ ପଛରେ ଯେ ଟ୍ରେନ୍ ଲାଇନ୍ଟା ଅଛି, ଏଇଟାରେ ଧଉଳି ମନ୍ଦିର ଦୁଶୁଛି ନା ନାହିଁ? ମୁଁ ତ କହୁଛି ନାହିଁ ଦୁଶୁଥିବନି, କିନ୍ତୁ ଏମାନେ ଇଏ ବୈଜ୍ଞାନିକ ଆଉ ଇଏ ବୈଜ୍ଞାନିକ, ଏମାନେ କହୁଛନ୍ତି ଯେ ନାଇଁ ଦୁଶୁଥିବ।
ମୁଁ ତ କହୁଛି ଟିକେ ଟିକେ ଦେଖାଯାଉଛି।
ଠିକ୍ ଅଛି, ଦୁଶେ ନା ନାହିଁ ଟିକେ କମେଣ୍ଟ କରିବ, ଆମେ ଦେଖିବା। କେଉଁ କେବେ ଦେଖିଛ କି ଯେ ଟ୍ରେନ୍ ଲାଇନ୍ରେ ଏଇପଟେ ଗଲେ ଧଉଳି ଦୁଶେ ବୋଲି?
ଏଇଠି ଶିମିଳି ଗଛରେ ଭଲ କଣ୍ଟା ହେଇଛି। ମୁହଁରେ ଲଗେଇବା ଚାଲ, ବ୍ରଣ ଭଲ ହବ।
କ'ଣ କୁହନ୍ତୁ?
ଦେଶୀ ଚିକିତ୍ସା, ଶିମିଳି ଗଛର କଣ୍ଟାକୁ ଚନ୍ଦନ ପେଡ଼ିରେ ବୁଲେଇକି ମୁହଁରେ ଲଗେଇଲେ ବ୍ରଣ ସମସ୍ୟା କମିଯିବ।
ବା ବା ବା, ଫାର୍ଷ୍ଟ ଟାଇମ୍ ଶୁଣିଲେ। ଏଇଟା ଦେଖନ୍ତୁ ଶିମିଳି ଗଛ।
ଫାର୍ଷ୍ଟ ଟାଇମ୍ ଶୁଣିଲ? ମୁଁ ଲଗେଇଛି।
ମୁଁ ଶୁଣିନି।
ମୁଁ ଲଗେଇଛି ବି ରେ।
ହଁ, ମୋ ପିମ୍ପଲ୍ ମୋର ବନ୍ଦ ହେଉନି।
ତୁମ ପାଇଁ ନେଇଯିବି
ମୁଁ ବି ଲଗେଇବି ନାହିଁ ସେ କଥା।
ନା, ଆମ ଘର ପାଖରେ ଅଛି, ତୁ ଏଇଠୁ ନେଇକି ଯିବୁ।
ତୁମ ପାଇଁ ନେଇକି ଯିମି, କାହିଁକିନା ତୁମର ବହୁତ ବ୍ରଣ ହଉଛି, ସେଇଥିପାଇଁ ସ୍ପେଶାଲ ତୁମ ପାଇଁ ଏଇଠୁ ଭାଙ୍ଗିକି ନେଇକି ଯିମି।
ମତେ ଗୋଟେ କଥା କହ, ମତେ ଗୋଟେ କଥା କହ, ତ ବ୍ରଣ ବାହାରିଲେ ବି ତୁଇ ଦେଖିବୁ, ବ୍ରଣ ନ ବାହାରିଲେ ବି ତୁଇ ଦେଖିବୁ।
ବ୍ରଣ ହେଉଛି। ବାସ୍, ଆଉ ବାହାଘର ସରିଯାଇଛି, ଆଉ କାମ ଖତମ ଭାଇ। ଭାଇ ଯେଉଁ ପସ୍ତଉଛି ଭାଇ, ବାହା ହେଇକି ସିଙ୍ଗଲ ଥିଲେ କେତେ ଭଲ ହୁଅନ୍ତା, କ'ଣ କହିବ, ଭାଗ୍ୟ। ସେଇପାଇଁ ମୁଁ ଏ ଛୁଆଟାକୁ କହୁଛି, ମୁଁ କହିଲି ଜମା ବାହା ହନି, ଯେଦିନ ଯାଉଛୁ ସିଙ୍ଗଲ ରହ, ଆଉ ପୁରା ଓଡ଼ିଶା ଟୋକା ମାନଙ୍କୁ ମାନେ କିଲବିଲ କରି ପକା, କିଲବିଲ ଛନବନ କରି ପକା। ଠିକ୍ ଅଛି, ଚଲନ୍ତୁ, ଭୋକ ଲାଗିଲାନି, କ'ଣ ଖାଇବା ପାଇବାକୁ ଯିବା।
ଏଇ ରୁହ, ସେମାନେ ଆସୁ।
ଆଉ ଆମ ସାଙ୍ଗମାନେ ବି ଆସୁଛନ୍ତି, ସେମାନଙ୍କୁ ବି ଟିକେ ୱେଟ୍ କରିବା, ସେମାନଙ୍କୁ ଟିକେ ଏଇଟା ଟିକେ ଦେଖି ନେଇଯିବା, ଆଉ ତାପରେ ଦେଖିବା ଗୋଟେ କୁଆଡ଼େ ଯିବା ନହେଲେ। ଆଉ ଦେଖୁଥିବେ, ବୁଲି ବୁଲି ଥକି ଗଲେଣି, ଟିକେ ଗଛ ମୂଳରେ ବସିଛେ। ଆଉ ତମ ଗାଁରେ ତ ଗଛ ଥିବନି, ମୁଁ କହିନି ଏ କଥା, ଏଇମାନେ କହୁଛନ୍ତି।
ହ୍ୟାଲୋ,
ଏଇ ଆମ୍ବ ଗଛ ମୂଳରେ ବଇଛି, କାରଣ ଏଠୁ ମର୍ଚ୍ଚ ମାସ ଚାଲିଛି ନା, ସେଇଥିପାଇଁ ଖାଲି ଆମ୍ବ ଡାଳ ନେବା, ଦୌଡ଼ିବା ଘରକୁ।
ସୁଟ୍ ବେ ଦେଖ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଏବେ ଯାଉଛେ, ମୋ ସାଙ୍ଗମାନେ ଆସିଗଲେନି। ଆଉ ଏତେ ଯାତ୍ରା ପାଟି କରିହେବନି, ସେଇଟା ଦେଖି ହେବନି। ସିଏ କେତେବେଳେ ଆସିକି ପହଞ୍ଚିଗଲେଣି, ସେମାନେ ଆଣତେ ଯାଉ, ସେ ଚାଲି ଚାଲି ସେତେବେଳେ କ୍ୟାମେରା ଧରିବୁ ନା ଇଏ କରିବୁ ଭାଇ, ଏତେ କରିହେବନି। ଠିକ୍ ଅଛି, ଆମେ ଯାଉଛେ ଏବେ ଖାଇବା ଫାଇବା ଖାଇବା। ଯାଉଛେ ଗୋଟେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯିବା, ଖାଇବା ଫାଇବା ଖାଇବା। ଆଉ ଖାଇବା ଫାଇବା ଖାଇକି ଟ୍ରେନ୍ ଯିବା ଜଳେଶ୍ୱର। ବାଳ କାମ ବାଳ କାମ ଡେସ୍ ପଇସା, ଚଲ ଯିବା ଆମ ଓଡ଼ିଶା।
ମୋର ଟିକେ
ଠିକ୍ ଅଛି, ଜୟ ଜଗନ୍ନାଥ। ଫୁଲ ଦେଇ ପ୍ରପୋଜ କର, ପ୍ରପୋଜ।
ଆମେ ଆମର କଲେଜର ଫଟୋ ଥିଲା ନା।
আমি তোমাকে ভালোবাসি।
ନା, ଆମେ ଭାଲୋବାସି। ଏ କିଏଠି ଯିବା ମତେ କୁହ ତ, କନଫ୍ୟୁଜ ମତେ କରା।
ଯୋଉଠିକି ତମେ କହିବ ଆମେ ତମ ସହିତ ସେଇଠିକି ଯିବା।
ମଲରେ ଯାଇକି ଫାଷ୍ଟ ତାକୁ ଖାଇବାର ଅଛି। କିସଟା ଖାଇବୁ, ଭାତ ଖାଇବୁ କି?
ମଲରେ ତ ଖାଇବା ମିଳିବ ନା।
ହଁ, ସେ ପିଜା ବର୍ଗର ଖାଇବ।
ପିଜା ବର୍ଗର ଖାଇକି କ'ଣ ବଞ୍ଚିବ ମଣିଷ?
ଆସେ, ଫଟୋ ଉଠୁଛି। ତୁମେ ଉଠାଉନି, ସିଏ ଉଠଉଛି।
ଭିଡ଼ିଓଟା ବି ହବ ନା। আমি তোমাকে ভালো পাচ্ছি।
ଏଇଟା ଭିଡ଼ିଓ କରୁଛ କି?
ଦେଖୁଥିବେ ମାଙ୍କଡ଼ ମାନେ କୋଉଠି ଫୁଲ ତୋଳୁଛନ୍ତି, କୋଉଠି କୋଳି ତୋଳୁଛନ୍ତି। यही सब करने आए थे? तुम्हारा मम्मी पापा जानते हैं?
बताना।
এটা কি কুଳି ବେ? ବଇଞ୍ଚ କୁଳି। ଆରେ ଖାଇଯା।
ଏଇଟା ତୁମେ ଜାଣନ୍ତୁ, ହେଇଗଲାଣି ବୟସ।
ଏଇଠି ତଳେ ଅଛି ଆମର, କାହିଁନା ଉପରକୁ ଯାଇଛେ।
କାହିଁକି ନା ତମ ଝିଅମାନଙ୍କର ଦିମାଗ ଅଛି କୋଉଠି? ଗୋଡ଼ ପାଖରେ।
ସେଇ ଯୋଉ ଅଟୋ ପଟେ ଯୋଉ ପଟେ ଯାଉଛି ପଛପଟେ, ଏ ଯୋଉ ପଛପଟେ ଯୋଉ ଗୋଟେ ଅଟୋ ହେରିକା ଯାଉଛି, ସବୁ ଟ୍ରାଭେଲର ହେରିକା ଛିଡା ହେଇଛି, ସେଇପଟ ରାସ୍ତାରେ ହିଁ ଅଛି। ହଁ, ଧଉଳିରେ ହିଁ ଅଛି।
ଏଇ ତ ଦେଖିପାରୁଥିବେ, ଆମମାନେ ପୁଣି ଚାଲିଲେ ଅଟୋ ରାସ୍ତା ମନ୍ଦିର, ଅଟୋ ରାସ୍ତା ମନ୍ଦିର, ଆଉ ବସ୍ ଟ୍ରେନ୍, ଏଇକା ଖାଲି 4 ଦିନ ହେଲାଣି ଚାଲିଛି।
ଆଉ
ଟ୍ରାଭେଲିଂ କରି କରି ନାହିଁ ଗଲାନି। ଆଉ ଏବେ ଯାଉଛେ ଆମେ ଗୋଟେ କେଉଁଠି ସପିଂ ମଲ୍ରେ ଯିବା, କ'ଣ ଦୁଇଟା ଖାଇବା, ଖାଇନାହିଁ କେତେ ଦିନ। ଆଉ ଚାଲନ୍ତୁ, ପାଣିପୁରୀ ଖାଇଦିଅ। ନାଇଁ, ଦୁଇଟା ଖାଇଚାଲିଲେ। ତ ହାଇ ଗାଇସ୍, ଦେଖିପାରୁଥିବେ ପାଣିପୁରୀ ଖିଆ ସରିଗଲାଣି। ଏବେ ଆମେ ଆସିଛେ ସପିଂ ମଲ୍। ଏ ଦେଖିପାରୁଥିବେ, ଚଲନ୍ତୁ ଭିତରକୁ ଯିବା।
ମୁଁ ରାସ୍ତାରେ ପଳେଇବି।
ଏଠି ହେବନି। ଦେଖନ୍ତୁ ଭାଇମାନେ, ଆଉ ମ୍ୟାଡ଼ାମ୍ ଏକ୍ସିଲେଟର ଯିବା ପାଇଁ ଡରୁଛନ୍ତି। ହଁ।
ଏତେ ଡରୁଛୁ କେନେ? ମୋ ମା ସେ କହିଲେ ହସି ହସି ପେଟ ବଥା। ତିନି ଥର କାନ୍ଦି ଯାଇଛନ୍ତି ସୌମ୍ୟକୁ ତଳକୁ ଆଣିତେ।
ତୁ ଚୁଇବି ଚୁଇବି।
ହଁ।
ଭାଇମାନେ ଦେଖନ୍ତୁ, ପୁରା ସ୍ୱର୍ଗ ଭଳିଆ ଲାଗୁଛି। ମନ ହେଉଛି ରାକ୍ଷୀଟାକୁ
ମୋ ଫୋନଟା ଖସି ପଡ଼ିବ।
ନା, ଫୋନ୍ଟା ବି ତାରି ଭାଙ୍ଗିଯିବ। ତେଣୁ ଭାଇ, ପୁରା ସ୍ୱର୍ଗ ଭଳିଆ ହେଇଛି ଭାଇ, ପୁରା ମିନି ସ୍ୱର୍ଗ।
ଆଉଥରେ ଯାଇ।
ଭାଇ, ଏଠି କ୍ୟାମେରା ୟୁଜ୍ ନାହିଁ, ଏଲାଉ ନାହିଁ। ମୁଁ ଚୋରି ଚୋରି ଲୁଚି ଲୁଚି ଭିଡ଼ିଓ ବନଉଛି।
ମିଛ।
ମନା କଲା ସେଠି ସେ ଲେଡ଼ିଜ୍ଟା ସିକ୍ୟୁରିଟି। ମୁଁ ଆଇଲା ବେଳେ ସେ କ୍ୟାମେରା ନେଇକି ଆଇଲି, ମୋତେ କହିଲା, ଭାଇ ମୋବାଇଲ ୟୁଜ୍ କରନି କହିଲା। ସିରିୟସଲି କହିଲା। ସେଇପାଇଁ ମୁଁ ଲୁଚି ଲୁଚି ଭିଡ଼ିଓ ବନଉଛି। ତ ଆପଣମାନେ ଖାଲି ଦେଖନ୍ତୁ।
ସେଠି ରଖିଲ ଟିକେ।
ଚାବି ପାଉନାହାନ୍ତି।
ଚାଲ।
ଚଲନ୍ତୁ ଯିବା ବୁଦ୍ଧ ପାର୍କ।
ଏଇଟା ଭାତ ରୁମର ଭାତ ଆଉ
ଏଇଟା ହଉଛି ଡାଲି, ବରା, ତରକାରୀ। ଏଇଟା ହଉଛି ଧନିଆ ପତ୍ର।
ଗ୍ରାଇଣ୍ଡର ନା?
ତାର ଥିଲା।
ଏଇଟା ତା ପାଇଁ ଆଉ ଏଟା
ଆଗଥରକ ଆମର ଏଇଠି ଟାର୍ଗେଟ୍ ଥାଏ ବାଲେଶ୍ୱର।
ହେଲେ ବି ମତେ କିଛି ଲାଗେ ତ।
ହେଲେ
ବି ମତେ କିଛି ଲାଗେ ତ। ହେଲେ ଚାହିଁଲେ ତୁମେ କଥା ହେବାର, ମୁଁ କହିଲି ନା, ମୁଁ ଚାହିଁନି।
ଏଇଠି ଲେଖା ହେଇଛି ବିଶାଳ ବର୍ଗର।
ଦେଖ, ରାତିର ଫଟୋ ବଢିଆ ଆସିବ।
ଏକ୍ସାଇଟମେଣ୍ଟ।
ଏଇ କଣ୍ଢେଇ ଗୁଡ଼ା ତିଆରି। ଆଜି ଯେତେବେଳେ ମୋବାଇଲ ଆଣିଲି ସେଇଦିନ ରାତିରେ ଫାଷ୍ଟ।
ଧର୍ମଂ ଶରଣଂ ଗଚ୍ଛାମି।
ଦେଖ ଟିକେ ଭିଉଟା।
ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରା ବୁଦ୍ଧ ପାର୍କ ଭୁବନେଶ୍ୱରରେ। ଚଲେଇ ଚଲେଇ ନାହିଁ ମୋର କେଉଁ କେଉଁ ପଟୁ ଝାଳ ବାହାରିଲାନି, କ'ଣ କହିବି ସବୁ ଆଉ କହିପାରିବିନି କିଛି। ମୋ ଭୁବନେଶ୍ୱର ଆଇବାଟା ବି ଭୁଲ ହେଇଗଲା। ମୋ ଝାଳ ଆଉ ଝାଳ ସବୁ ଏକ ହେଇଗଲାଣି। ଏମାନେ ଚଢ଼ି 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 ଯାଉଛନ୍ତି ଭାଇ, ପାହାଡ଼ ଭଳିଆ ହେଇଛି।
ଗଲିଣି କେତେ ଉପରେ।
ଆଉ ହବନି, ପଳେଇବା। ଚଲନ୍ତୁ ଘରକୁ, ଘରକୁ ପଳେଇବା, ଖାଇ ଖୁଆ କରି ଶୋଇଯିବା, ଆଉ କିଛି ନାହିଁ। ଯଦି ଭାଇ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।